Welcome back to my YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, +3 ଇ ଆଡ଼ମିସନ୍ ଓଡ଼ିଶା 2023 ଫେଜ୍ 2 ଆଡ଼ମିସନ୍। ତ ଫ୍ରେଣ୍ଡସ୍, ଫେଜ୍ 2 ଆଡ଼ମିସନ୍ରେ ବଢ଼ିଯାଇଛି ଫ୍ରେଣ୍ଡସ୍ ଆଡ଼ମିସନ୍ ଫି ଅବଧି। ତ ଆପଣଙ୍କ ଯେଉଁ ଆଡ଼ମିସନ୍ ଫି ପେ କରିବାର ଥିଲା, ତ ତା'ର ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି। ଦେନ୍ ଆଡ଼ମିସନ୍ ତାରିଖ ତ କେବେ ପର୍ଯ୍ୟନ୍ତ ବଢ଼ିଛି ଏବଂ ପ୍ରାୟ ପିଲାଙ୍କର ଗୋଟିଏ କୋଶ୍ଚିନ୍ ସବୁବେଳେ କମେଣ୍ଟ ଆସୁଛି କି ସ୍ପଟ୍ ଆଡ଼ମିସନ୍ କେବେ ହେବ? ଓକେ, ତ ବର୍ତ୍ତମାନ ମଧ୍ୟ ସେହିପରି ହିଁ ବହୁତ ସାରା ଆସୁଛି, ସ୍ପଟ୍ ଆଡ଼ମିସନ୍ କେବେ ହେବ? ତ ସ୍ପଟ୍ ଆଡ଼ମିସନ୍ ଅଛି କି ନାହିଁ ଏହି ଫେଜ୍ 2ରେ, ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି ଅଲ୍ ଡିଟେଲ୍ସର। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ନୂଆ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିଯାଇଛେ ସାମ୍ସ ୱେବସାଇଟ୍କୁ। ୱେବସାଇଟ୍କୁ ଆସିଲା ପରେ ଦେଖନ୍ତୁ, ଏଠାରେ କିଛି ଲେଖା ଚାଲିଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ। ଓକେ, ତ ଏଠାରେ ମୁଁ କିଛି ସମୟ ପାଇଁ ସ୍କିପ୍ କରିନେଉଛି ଆପଣମାନଙ୍କୁ ଦେଖିବା ପାଇଁ। ତ ଦେଖନ୍ତୁ, "Online payment of admission fees by the applicant selected in phase 2 first round", okay, "first round admission is hereby extend up to 29/9/2023"। Okay, ତ ଦେଖିପାରୁଥିବେ, 29/9/2023 ରାତି 11:45 ପର୍ଯ୍ୟନ୍ତ ତ ତୁମେମାନେ ତୁମର ଆଡ଼ମିସନ୍ ଫିକୁ ଡିପୋଜିଟ୍ କରିପାରିବ। ଯେଉଁଟାକି ଆମେ କହିବା ଯଦି, ତ ଆମର ଗୋଟିଏ ଦିନ ହିଁ ଏକ୍ସଟେଣ୍ଡ କରାଯାଇଛି। 28 ତାରିଖ ଥିଲା ଶେଷ ତାରିଖ ଆଡ଼ମିସନ୍ ଫି ପେ କରିବାର, କିନ୍ତୁ ବର୍ତ୍ତମାନ 29 ତାରିଖ, ଯେହେତୁ ଗୋଟିଏ ଦିନ ଛୁଟି ଥିଲା, ତ ଛୁଟି ପାଇଁ 28 ତାରିଖ ସେ ଛୁଟି ରହିଥିଲା, ତ ସେଥିପାଇଁ 29 ତାରିଖକୁ ଏକ୍ସଟେଣ୍ଡ କରିଦିଆଯାଇଛି ଆଡ଼ମିସନ୍ ଫିକୁ ଆପଣଙ୍କର ଡିପୋଜିଟ୍ କରିବା ପାଇଁ। ତ ଆଡ଼ମିସନ୍ ଫି କୁ ଡିପୋଜିଟ୍ କରିସାରିଲା ପରେ ପିଲାମାନେ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିପାରିବେ। ଓକେ, ତ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିପାରିବେ। ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିକି ସେମାନେ ତାଙ୍କର ଆଡ଼ମିସନ୍ ପାଇଯିବେ। କେବେ ନା 27 ତାରିଖରୁ 30 ତାରିଖ ମଧ୍ୟରେ ସେମାନଙ୍କର ଆଡ଼ମିସନ୍ ରହିଛି। ତ ଏଇ ଆଡ଼ମିସନ୍ ଡେଟ୍କୁ ଏକ୍ସଚେଞ୍ଜ କରାଯାଇନି, ଏକ୍ସଟେଣ୍ଡ କରାଯାଇନି। ତ ଆପଣଙ୍କର ସେଇ ସେମ୍ ଡେଟ୍ ହିଁ ରହିଛି, 30 ତାରିଖ ପର୍ଯ୍ୟନ୍ତ ହିଁ ଆଡ଼ମିସନ୍ ରହିଛି। ତ ପ୍ରାୟ ପିଲା କମେଣ୍ଟ କରୁଛନ୍ତି କି ସ୍ପଟ୍ ଆଡ଼ମିସନ୍ କେବେ ହେବ? ତ ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ ଫେଜ୍ 2 ଅନଲାଇନ୍ରେ ନାହିଁ। ଓକେ, ତ ଏଇ ଯେଉଁ ଫେଜ୍ 2ରେ ସ୍ପଟ୍ ଆଡ଼ମିସନ୍ ନାହିଁ। ତ ଆମର ଯେତେବେଳେ ଫାଷ୍ଟ ରାଉଣ୍ଡର ଯେଉଁ ସିଲେକ୍ସନ୍ ଲିଷ୍ଟ ଆସିଲା, ଓକେ, ତ ଏଇ ସିଲେକ୍ସନ୍ ଲିଷ୍ଟରେ ଦେଖନ୍ତୁ, ଏଠାରେ କ'ଣ କୁହାଯାଇଛି ନା "Publication of provisional allotment of seats along with wait listed applicants in higher education institution space", ଯେଉଁଟାକି ଆମର 10 times actual vacancy। Okay, ତ ଏଠାରେ କହୁଛି, ଆମର ଯେଉଁ ପିଲାମାନେ ଆଡ଼ମିସନ୍ କରିବେ, ଓକେ, ଯେଉଁ 27ରୁ 30 ତାରିଖ ମଧ୍ୟରେ ଆଡ଼ମିସନ୍ କରିବେ, ଯେଉଁମାନେ କି ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହେଲେ ଏବଂ ତ ଯେତେବେଳେ ଆମର ଏଠି ପ୍ରକାଶ ପାଇଲା 26ରେ, କିଛି ପିଲା ଫାଷ୍ଟ ରାଉଣ୍ଡରେ ସିଲେକ୍ସନ୍ ହେଲେ, ଆଉ କିଛି ପିଲା ୱେଟିଂ ଲିଷ୍ଟରେ ରହିଲେ। ତ ଓକେ, ତ ଏଇ ୱେଟିଂ ଲିଷ୍ଟ ପିଲା ମଧ୍ୟ ଆଗକୁ ଆଡ଼ମିସନ୍ କରିବେ, କିନ୍ତୁ ତାଙ୍କର କିଛି ପ୍ରୋସେସ୍ ଅଲଗା ରହିଛି। ଆଉ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନେ ଆଡ଼ମିସନ୍ କରିବେ। କିନ୍ତୁ ଏଥିରେ ୱେଟିଂ ଲିଷ୍ଟ ଥିଲା, କୌଣସି ସ୍ପଟ୍ ଆଡ଼ମିସନ୍ ନାହିଁ। ତ ଯେଉଁମାନେ ବି ଅନଲାଇନ୍ କରିଥିଲେ, ତ ସେମାନେ ଏହି ୱେଟ୍ ଲିଷ୍ଟରେ ହିଁ ଭାଗ ନେଇପାରିଛନ୍ତି ଏବଂ ସେମାନେ ହିଁ ଆଡ଼ମିସନ୍ କରିପାରିବେ। ଓକେ, ତ ଏଥିରେ କୌଣସି ସ୍ପଟ୍ ଆଡ଼ମିସନ୍ର ପ୍ରୋସେସ୍ ହିଁ ନାହିଁ। ଓକେ, ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବ।